ଚାଲନ୍ତୁ ଆଜି ଆମେମାନେ ଭେଜ୍ର ଚାଓମିନ୍ ଘରେ ବନାଇକି ତୟାର କରିବା। ଏହା ଖାଇବାକୁ ବହୁତ ଭଲ ଆସିଥାଏ। ଏଥିରେ ଆମେମାନେ ବାହାର କୌଣସି ଜିନିଷ ମିଶାଇବା ପାଇଁ ଯେଉଁ soya sauce, tomato sauce, chilli sauce ମୁଁ ଏଥିରେ ବ୍ୟବହାର କରିନାହିଁ। ଚାଲନ୍ତୁ ଏଇ ରେସିପିକୁ ଆମେ ଘରେ ବହୁତ ସହଜରେ ବନାଇକି ଖାଇପାରିବା। ଦେଖନ୍ତୁ, ଏଠାରେ ଆମର ଚାଓମିନ୍ ବହୁତ ସୁନ୍ଦର ଭାବରେ ବନି ଦେଖାଯିବା ସହିତ ଏହାର ସ୍ୱାଦ ମଧ୍ୟ ବହୁତ ଭଲ ଆସୁଛି। ଏହି ପ୍ରୋସେସ୍ରେ ଆପଣମାନେ ଘରେ ଚାଉମିନକୁ ବନାଇକି ଖାଇପାରିବେ। ଏହି ଚାଉମିନ୍ ଥରେ ମାତ୍ର ବନାଇକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ବଜାରରେ ମିଳୁଥିବା ଚାଉମିନ୍ ଖାଇବାର ଆବଶ୍ୟକତା ପଡ଼ିବ ନାହିଁ। ମୁଁ ଏଥିରେ ବହୁତ କମ୍ ପରିମାଣର ଚାଉମିନ୍ ନେଇଛି। ଏହି ହିସାବରେ ମୁଁ ବହୁତ ଏଥିରେ କୋବି ପକାଇ ନାହିଁ। ମୁଁ ଏଥିରେ ବନ୍ଧାକୋବିର ଚାଉମିନ୍ ବନାଉଛି। ଦେଖନ୍ତୁ, ଏଥିରେ ମୁଁ ଯେତିକି ଚାଉମିନ୍ ନେଇଥିଲି ଏହାଠାରୁ ଅଧିକ କୋବି ନେଇଯାଇଛି। ବନ୍ଧାକୋବିକୁ ଏହିପରି ଭାବରେ ଭଲ ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ଏଥିପାଇଁ ମୁଁ 4ଟି ପିଆଜ ନେଇଛି। ପିଆଜକୁ ଏହିପରି ଲମ୍ବା ଲମ୍ବା ଆକାରର କାଟିକି ନେଇଯାଇଛି। ଏଥିପାଇଁ ମୁଁ 2ଟି ବଡ଼ ବଡ଼ ଟମାଟରକୁ ମଧ୍ୟ ଏହିପରି ଭାବରେ କାଟିକି ନେଇଯାଇଛି। ଦେଖନ୍ତୁ, ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ, କିଛି ରସୁଣକୁ ଏହିପରି ଭାବରେ କାଟିକି ନେଇଯାଇଛି ଏବଂ ଏଠାରେ କିଛି କଞ୍ଚାଲଙ୍କା ନେଇଯାଇଛି। ମସଲା ପାଇଁ ମୁଁ ଏଠାରେ କିଛି ଚାଉମିନ୍ ମସଲା ଏବଂ କିଛି ଚିକେନ୍ ମସଲା ନେଇଛି। ଏହି ଦୁଇଟି ମସଲାରେ ଆମେ ଏହାକୁ ବନାଇବା। ବର୍ତ୍ତମାନ ଚାଉମିନକୁ ଭଲ ଭାବରେ ସିଝାଇବା ପାଇଁ ମୁଁ ଏଥିରେ କିଛି ପାଣି ଏବଂ ତେଲ ଦେଇ ଗରମ କରୁଛି। ବର୍ତ୍ତମାନ ଆମର ପାଣି ଭଲ ଭାବରେ ଗରମ ହୋଇଯାଇଛି, ସେଥିପାଇଁ ଏଥିରେ ଆମେ ନେଇଥିବା ଚାଉମିନକୁ ପକାଇଦେବା। ମୁଁ ଏଥିରେ ବହୁତ କମ୍ ପରିମାଣର ଚାଉମିନ ସହିତ ଅଧିକ ପରିମାଣର କୋବି ପକାଉଛି, ସେଥିପାଇଁ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆପଣମାନେ ଘରେ ଏହିପରି ବନାଇକି ଖାଇପାରିବେ। କମ୍ ଚାଉମିନ ସହିତ ଅଧିକ ପରିମାଣର ପରିବା ଆପଣ ପକାଇକି ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ସିଝାଇବା ପରେ ଏହାକୁ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ ଭଲ ଭାବରେ ସିଝି ଯାଇଛି। ଆମେ ଏହାକୁ ବାହାରକୁ ବାହାର କରିଦେବା। ଆପଣମାନେ ଏହି ଚାଉମିନକୁ ଅଧିକ ସିଝାଇବେ ନାହିଁ। ଦେଖିବେ, ଆପଣମାନେ ଚିପିବା ଦ୍ୱାରା ଏହା ତୁଟି ଯାଉଥିଲେ ଏହାକୁ ସେଥି ପର୍ଯ୍ୟନ୍ତ ସିଝାଇବେ। ବର୍ତ୍ତମାନ ଏହାକୁ ବାହାରକୁ ଛାଣିକି ନେଇଯିବା। ଦେଖନ୍ତୁ, ମୁଁ ସବୁତକ ଚାଉମିନକୁ କଢ଼ାଇରୁ ଭଲ ଭାବରେ ଛାଣିକି ନେଇଗଲି। ଦେଖନ୍ତୁ, ଏହିପରି ଭାବେ ଛାଣିଲା ପରେ ଏଥିରେ କିଛି ତେଲ ମିଶାଇ ଦେବା। ବର୍ତ୍ତମାନ ଆମେ କଢ଼ାଇକୁ ଭଲ ଭାବରେ ଧୋଇ ଦେଇଛୁ ଏବଂ ଏହାକୁ ଗରମ କରିକି ଏଥିରେ କିଛି ରିଫାଇନ୍ ତେଲ ପକାଇ ନେବା। ଆପଣମାନେ ଚାହିଁବେ ଯେକୌଣସି ତେଲ ଏଥିରେ ପକାଇ ପାରିବେ, ସୋରିଷ ତେଲକୁ ଛାଡ଼ି। ଏଥିରେ ମୁଁ କାଟିକି ନେଇଥିବା କଞ୍ଚାଲଙ୍କା, ରସୁଣ ଏବଂ ଲୁଣକୁ ପକାଇଦେଲି। ବର୍ତ୍ତମାନ ଏଥିରେ କାଟି ନେଇଥିବା ପିଆଜକୁ ମଧ୍ୟ ପକାଇ ନେବା। ପିଆଜ ପକାଇବା ପରେ ଏହାକୁ କିଛି ସମୟ ଭାଜିଦେବା। ବର୍ତ୍ତମାନ ଏଥିରେ ନେଇଥିବା କୋବିକୁ ମଧ୍ୟ ପକାଇଦେବା। ଆମର ପିଆଜ ଅଧା ଭଜା ହୋଇଯିବା ପରେ ଆମେ ଏଥିରେ କୋବି ପକାଇଦେବା ଏବଂ ଏଥିରେ କାଟିକି ନେଇଥିବା ଟମାଟରକୁ ମଧ୍ୟ ପକାଇଦେବା। ମନେ ରଖିବେ, ଏହାକୁ କୋବି ଏବଂ ଟମାଟରକୁ ଆପଣମାନେ ଘୋଡ଼ାଇବେ ନାହିଁ, ଏହିପରି ଭାବରେ ଖୋଲା କରିକି ଭଲ ଭାବରେ ଭାଜି ନେଇଯିବେ। ଏହାକୁ କଭର୍ କରିଦେଲେ ଆମର ଯେଉଁ କୋବି ଏବଂ ଟମାଟର ବହୁତ ନରମ ହୋଇଯାଇଥାଏ, ସେଥିପାଇଁ ଏହାକୁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ଭଲ ଭାବରେ ଭାଜି ନେଇଯିବେ। ଦେଖନ୍ତୁ, ବର୍ତ୍ତମାନ ଆମର କୋବିରୁ ବାହାରିଥିବା ପାଣି ଭଲ ଭାବରେ ମରିବା ପର୍ଯ୍ୟନ୍ତ ଏହାକୁ ଭାଜି ଦେଇଗଲି। ବର୍ତ୍ତମାନ ଏଥିରେ ଚାଉମିନକୁ ପକାଇଦେବା। ଚାଉମିନକୁ ହାତରେ ଏହିପରି ଭାବରେ ଛଡ଼ାଇକି ପକାଇବେ, ଯେପରି ଏଥିରେ କୌଣସି ବିଣ୍ଡା ରହିନଯାଏ। ବର୍ତ୍ତମାନ ଏହାକୁ କୋବି ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଖରିକାରେ ଏହିପରି ଭାବରେ ମିକ୍ସ କରିପାରିବେ କିମ୍ବା ଏହାକୁ ଚାଉମିନର ଚାମଚ ସହିତ ଭଲ ଭାବରେ ଘାଣ୍ଟି ପାରିବେ, ଯେପରି କୋବି, ତେଲ ଏବଂ ପିଆଜ, ଟମାଟର ଚାଉମିନ ସହିତ ଭଲ ଭାବରେ ମିକ୍ସ ହେଇଥିବ, ସେହିପରି ଭାବରେ ଆମେ ଏହାକୁ ବନାଇବା। ଆମେ ଏହାକୁ ଘରେ ବନାଉଛୁ, ସେଥିପାଇଁ ଏହାକୁ ମୁଁ କଢ଼ାଇରେ ବନାଉଛି। ସେଥିପାଇଁ ଏହାକୁ ଏହିପରି ଭାବରେ ଭଲ ଭାବରେ ଗୋଳାଇ ଦେବା। ଦେଖନ୍ତୁ, ସାଧା ଚାଓମିନ୍ ଆପଣମାନେ ଆଇଁଷ ନ ଖାଉଥିବା ଲୋକ କିମ୍ବା ଯେଉଁ ବାରରେ ଆପଣମାନେ ଆଇଁଷ ଖାଇବେ ନାହିଁ, ସାଧା ଚାଓମିନ୍ ଏହିପରି ଭାବରେ ଘରେ ବନାଇକି ଖାଆନ୍ତୁ, ଦେଖିବେ ଏହାର ସ୍ୱାଦ ଆପଣମାନେ କେବେ ବି ଭୁଲି ପାରିବେ ନାହିଁ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ଖରିକାରେ ଏହିପରି ଭାବରେ ମିକ୍ସ କଲା ପରେ ଏହାର ତଳେ କୋବି ଏବଂ ପିଆଜ ବସିଯାଇଛି, ସେଥିପାଇଁ ମୁଁ ଏହାକୁ ଚାମଚ ସାହାଯ୍ୟରେ ଗୋଳାଇ ଦେବି।
ବର୍ତ୍ତମାନ ଏଥିରେ ଆମେ ମସଲାର ଗୁଣ୍ଡ ପକାଇଦେବା। ମୁଁ ଏଠାରେ ମସଲା ଗୁଣ୍ଡ ପକାଇବା ପାଇଁ ମୁଁ ପ୍ରଥମେ ଚାଉମିନର ମସଲା ପକାଇଦେଲି ଏବଂ ଏହାପରେ ନେଇଥିବା ଚିକେନ୍ ମସଲାକୁ ପକାଇଦେଲି। ବର୍ତ୍ତମାନ ଏଥିରେ କିଛି କଳା ଲୁଣ ପକାଇଦେବା। ବିଟ ଲୁଣ ମୁଁ ଏଠାରେ ପକାଇଦେଲି। ବିଟ ଲୁଣ ପକାଇବା ଦ୍ୱାରା ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ନେଇଥିବା ଚିକେନ୍ ମସଲାକୁ, ସବୁତକ ଚିକେନ୍ ମସଲାକୁ ଏଥିରେ ପକାଇ ନେଇଦେଲି। ଦେଖନ୍ତୁ, ନେଇଥିବା ଚିକେନ୍ ମସଲା ସବୁତକ ଏଠାରେ ପକାଇଦେଲି। ମୁଁ ଏଠାରେ ବହୁତ ଛୋଟ ଚିକେନ୍ ମସଲା ନେଇଥିଲି, ସେଥିପାଇଁ ଏଥିରେ ମୁଁ ସବୁତକ ଚିକେନ୍ ମସଲା ପକାଇଦେଲି। ଦେଖନ୍ତୁ, ଏହାକୁ ଚିକେନ୍ ମସଲା ପକାଇବା ପରେ ଏହାକୁ ମଧ୍ୟ ମସଲାକୁ ଭଲ ଭାବରେ ଗୋଳାଇ ସବୁତକ ଚାଉମିନରେ ଲାଗିବା ଦରକାର। ଦେଖନ୍ତୁ, ଖରିକା ଜରିଆରେ ଏହାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଉପର ତଳ କରି ଚାଉମିନର ସବୁତକ ଏରିଆରେ ପିଆଜ, ଟମାଟର, କୋବି ସେଟ୍ ହୋଇଯିବା ସହିତ ମସଲାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହିପରି ଭାବରେ ମିକ୍ସ କରିବେ। ଚାଉମିନ୍ ସହିତ ମସଲା ଏବଂ କୋବି ଭଲ ଭାବରେ ମିକ୍ସ ନହେଲେ ଏହାର ସ୍ୱାଦ ଭଲ ଆସିନଥାଏ। ସେଥିପାଇଁ ଏଥିରେ ଭଲ ଭାବରେ ମସଲା ଏବଂ ପିଆଜକୁ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ୍ ପୁରାପୁରି ଭାବରେ ରେଡ଼ି ହୋଇଯାଇଛି। ଦେଖନ୍ତୁ, ମୁଁ ଏହାକୁ ଚାଉମିନର ଚାମଚ ଜରିଆରେ ଉପର ତଳ କରି ଭଲ ଭାବରେ ମିକ୍ସ କରିଦେଉଛି। ଚାଉମିନରେ ସବୁଠାରୁ ଭଲ ପ୍ରୋସେସ୍ ହେଉଛି ଏଥିରେ ପକାଇବା ମସଲା ଏବଂ ପକାଇଥିବା ପରିବା, ପିଆଜ, ଟମାଟର ଚାଉମିନ୍ ସହିତ ଭଲ ଭାବରେ ସେଟ୍ ହୋଇଯିବା ଦରକାର। ଭଲ ଭାବରେ ମିକ୍ସ ହୋଇଗଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମର ଚାଉମିନ ରେସିପି ପୁରାପୁରି ବନିକି ତୟାର ହୋଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ଆମର ଲୁଣର ପରିମାଣ କମ୍ ଥିବାରୁ ମୁଁ ଏଥିରେ କିଛି ବିଟ ଲୁଣ ପକାଇ ନେଲି। ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।